ବିସିସିଆଇ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ରୋହିତଙ୍କ ଅବସର ପ୍ରସଙ୍ଗରେ ନାହିଁ କୌଣସି ସତ୍ୟତା। ଲର୍ଡସ୍ ଦିନିକିଆ ପରେ ମଧ୍ୟ ଭାରତୀୟ ଦଳରେ ଖେଳିବେ ରୋହିତ, ସୂଚନା ଦେଲେ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ। ଗତ କିଛି ଦିନ ଧରି ଜାତୀୟ ଗଣମାଧ୍ୟମରେ କେବଳ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ଲର୍ଡସରେ ଖେଳାଯିବାକୁ ଥିବା ଇଂଲଣ୍ଡ ଓ ଭାରତ ତୃତୀୟ ଦିନିକିଆ ରୋହିତ ଶର୍ମାଙ୍କ ଶେଷ ଦିନିକିଆ ପ୍ରସଙ୍ଗ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ ପାଲଟିଛି। ଚାଲିଥିବା ଚର୍ଚ୍ଚା ଅନୁଯାୟୀ ରୋହିତ ଶର୍ମାଙ୍କ ଖରାପ ଫର୍ମ ପାଇଁ ତାଙ୍କୁ ଭାରତୀୟ ଦଳରୁ ବାଦ୍ ଦିଆଯିବ ଏବଂ ସେ ଇଂଲଣ୍ଡ ବିପକ୍ଷ ଶେଷ ଦିନିକିଆରେ ଅବସର ଘୋଷଣା କରିବେ। ଏହା ସହ ବିସିସିଆଇ 2027 ବିଶ୍ୱକପ୍ ପାଇଁ ରୋହିତଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେବ। ଏଭଳି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଏକ ଆକ୍ରୋଶ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କ ଫ୍ୟାନ୍ ରୋହିତଙ୍କ ସପକ୍ଷରେ ପୋଷ୍ଟ କରିବା ସହ ବିସିସିଆଇର ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଥିଲେ। କିନ୍ତୁ ସବୁ ଆଲୋଚନା ଉପରେ ସ୍ପଷ୍ଟତା ଆଣିଛନ୍ତି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଓ କହିଛନ୍ତି, ଲର୍ଡସ୍ ମଇଦାନରେ ଖେଳାଯିବାକୁ ଥିବା ଶେଷ ଦିନିକିଆ ମ୍ୟାଚ୍ ରୋହିତଙ୍କ ଶେଷ ମ୍ୟାଚ୍ ବୋଲି କୁହାଯାଉଥିବା ଚର୍ଚ୍ଚା ଗୁଜବ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ବିସିସିଆଇ ପକ୍ଷରୁ ଏଭଳି କୌଣସି ଆଲୋଚନା ହୋଇନାହିଁ। ସାଇକିଆ କହିଛନ୍ତି, ଲର୍ଡସ୍ ଦିନିକିଆ ପରେ ମଧ୍ୟ ରୋହିତ ଭାରତୀୟ ଦଳରେ ଖେଳିବେ। ତେବେ ଗତ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ରୋହିତଙ୍କ 2027 ଦିନିକିଆ ବିଶ୍ୱକପ୍ ଖେଳିବା ପ୍ରସଙ୍ଗରେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ରୋହିତ ଶର୍ମାଙ୍କ ଅବସର ଚର୍ଚ୍ଚାର ଅନ୍ତ ଘଟିଥିବା ବେଳେ ରୋହିତ 2027 ବିଶ୍ୱକପ୍ରେ ସାମିଲ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ଏବେ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି। Bureau report, Nandi live.